ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ବ୍ରାଉନ୍ ସୁଗାର କାରବାରକୁ ବିରୋଧ କରି ଥାନା ଘେରାଉ କଲେ ମହିଳା। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଆଦର୍ଶ ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ମହିଳା। ଖୋର୍ଦ୍ଧାରେ ବ୍ରାଉନ୍ ସୁଗାର କାରବାର ବଢ଼ିଥିବା କରିଛନ୍ତି ଅଭିଯୋଗ। ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିବାକୁ ଦାବି କରିଛନ୍ତି ମହିଳା। ବ୍ରାଉନ୍ ସୁଗାର କାରବାରକୁ ନେଇ ତାତିଲେ ମହିଳା ଏବଂ ଖୋର୍ଦ୍ଧା ଆଦର୍ଶ ଥାନାକୁ ଘେରାଉ କଲେ ଗତକାଲି ବିଳମ୍ବିତ ରାତିରେ। ଯେଭଳି ଭାବରେ ନିଶା କାରବାର, ଖାସ କରି ବ୍ରାଉନ୍ ସୁଗାର କାରବାର ବଢ଼ିବାରେ ଲାଗିଛି ଖୋର୍ଦ୍ଧା ଅଞ୍ଚଳରେ, ତ ତାକୁ ନେଇକି ଶେଷରେ ମହିଳାମାନଙ୍କୁ ଓହ୍ଲାଇବାକୁ ପଡ଼ିଛି ରାସ୍ତାକୁ ଏବଂ ସେମାନେ ସିଧାସଳଖ ଥାନା ଘେରାଉ କରିଛନ୍ତି। ଗତକାଲି ରାତିରେ ବିଳମ୍ବିତ ରାତିରେ ଥାନା ଘେରାଉ କରିଥିଲେ ଉତ୍ତ୍ୟକ୍ତ ମହିଳା ଖୋର୍ଦ୍ଧାରେ।
ପାଉଡର ବେପାର ବହୁତ ଜୋର ଚାଲିଛି। ରାତି 2ଟା ନାହିଁ, ଗୋଟେ ନାହିଁ, ଅନ୍ଧାର ନାହିଁ, ମାନେ ଶୁଆଇ ବସେଇ ଦଉନାହାନ୍ତି। ଯାହା ଘରକୁ ଆସିବା କଥା ନ ଆସିକି ଅଲଗା ଲୋକଙ୍କ ଘରେ ପଶି ଯାଉଛନ୍ତି। ଆଉ ଆମେ କହିବାରୁ ବର୍ତ୍ତମାନ ଆମକୁ ଧମକ ମିଳୁଛି ଯେ ରାତିରେ ବମ୍ ପକେଇଦେବୁ, ଫାୟାରିଂ କରିଦେବୁ, ତମ ପୁଅ ବହି ତାଙ୍କୁ ମାରିଦେବୁ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପରିସ୍ଥିତି ଏଭଳି କ'ଣ ହୋଇଛି ଯୋଉଥିପାଇଁ କି ମହିଳାମାନଙ୍କୁ ବିଳମ୍ବିତ ରାତିରେ ଥାନା ଘେରାଉ କରିବାକୁ ପଡ଼ିଲା?
ଦେଖନ୍ତୁ, ପରିସ୍ଥିତି ସଙ୍ଗୀନ ହୋଇପଡୁଛି। ଯେହେତୁ ଆପଣ ଦେଖିବେ ଗତ 2 ବର୍ଷ ପାଖାପାଖି ହେଲା ଖୋର୍ଦ୍ଧା ଜିଲ୍ଲାରେ ବିଶେଷ କରି ବ୍ରାଉନ ସୁଗାର କାରବାର, ବେଆଇନ ବ୍ରାଉନ ସୁଗାର କାରବାର ଅଧିକ ଚାଲିଛି। ଆଉ ଯୋଉଥିପାଇଁ ଯାହା ଶିକାର ହେଉଛନ୍ତି ସ୍କୁଲ ଏବଂ କଲେଜର ପିଲାମାନେ, ତାଙ୍କ ଭବିଷ୍ୟତ ଅନ୍ଧାର ଭିତରେ ଠେଲି ହେଇଯାଉଛି। ଆଉ ଏ ଘଟଣା ଯେତେବେଳେ ଆପଣ ଦେଖିବେ ଏସଟିଏଫ ହାତରେ ପାଖାପାଖି 7-8 ଜଣ ଗିରଫ ହେଲା ପରେ, ଯେତେବେଳେ ଜିଲ୍ଲା ପୋଲିସ ଥାଇ କିଛି କରୁନାହିଁ, ଆଉ ଯେହେତୁ ଜିଲ୍ଲା ପୋଲିସର ପ୍ରୋତ୍ସାହନରେ ଏସବୁ କାରବାର ହଉଛି। ଆଉ ବଡ କଥା ହେଲା ଏଇ କାରବାରରେ 3ରୁ 4 ଜଣ ମହିଳାଙ୍କର ମଧ୍ୟ ସମ୍ପୃକ୍ତି ରହୁଛି। ତେଣୁ ମହିଳାମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ଆଉ ବଡ କଥା ହେଲା ରାତିରେ ଯାଇକି ମହିଳାମାନେ ଥାନା ଘେରାଉ କରିବା ଗୋଟେ ବଡ ବଡ ପ୍ରସଙ୍ଗ ହଉଛି। ତେଣୁ କିଭଳି ଭାବେ ଖୋର୍ଦ୍ଧା ଜିଲ୍ଲାରୁ, ଖୋର୍ଦ୍ଧା ସହର ଭିତରୁ ବ୍ରାଉନ ସୁଗାର କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଏବଂ ଏଇ ଘଟଣାରେ ଯୋଉମାନଙ୍କ ସମ୍ପୃକ୍ତ ଅଛି ତୁରନ୍ତ ତାଙ୍କୁ ଗିରଫ କରିବା ଦାବି ନେଇ ସେମାନେ ଥାନା ଘେରାଉ କରିଥିଲେ। ଏବଂ ପୋଲିସ ଯଦିଓ ସେମାନଙ୍କୁ ଭରସା ଦେଇଛି ଯେ ସେମାନେ ଗିରଫ ହେବେ, କିନ୍ତୁ ଯଦି ଗିରଫ ନ ହେବେ ତେବେ ପୁଣି ଥରେ ସେମାନେ ଥାନା ଘେରାଉ କରିବେ। କିନ୍ତୁ ଯେଭଳି ଭାବେ ଆପଣ ଦେଖିବେ ବ୍ରାଉନ ସୁଗାର ଖାଇକି ସ୍କୁଲ କଲେଜର ପିଲାମାନେ ବର୍ତ୍ତମାନ ତାଙ୍କ ଭବିଷ୍ୟତ ଅନ୍ଧାର ଭିତରେ ଠେଲି ଯାଉଛନ୍ତି। ଅନେକ ଲୋକ ବର୍ତ୍ତମାନ ନିଶା ଭିତରେ ଫସି ଯାଇଛନ୍ତି, ନିଶା ଜାଲ ଭିତରେ ଫସି ଯାଇଛନ୍ତି। ତେଣୁ ଏଭଳି କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ଆଉ ଯୋଉଥିପାଇଁ ରାତି ଅଧରେ ମହିଳାମାନେ ଥାନା ଘେରାଉ କରିଥିଲେ ଏବଂ ଆଦର୍ଶ ଥାନା ଖୋର୍ଦ୍ଧାର ଯୋଉଠିକି ସବୁଠାରୁ ଆଦର୍ଶ ଥାନା ଜିଲ୍ଲାର ଥାନା ଘେରାଉ କରିବା ସହିତ ସେମାନେ କହିଛନ୍ତି କି ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ନହେଲେ ପୁଣି ଥରେ ସେମାନେ ଆନ୍ଦୋଳନ କରିବେ। ଶକ୍ତି ସାଇ,
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବ୍ରାଉନ୍ ସୁଗାର କାରବାର ଖୋର୍ଦ୍ଧାରେ ଚରମ ସୀମାରେ ପହଞ୍ଚିଛି ଏବଂ ଏଥିରେ ମହିଳାମାନଙ୍କର ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ତାତିଛନ୍ତି ମହିଳା ଏବଂ ଥାନା ଘେରାଉ କରିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ତୁରନ୍ତ ଏ କାରବାର ଉପରେ ରୋକ ଲଗା ନଯାଏ ଏବଂ ଯେଉଁମାନେ ଏ କାରବାରରେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରା ନଯାଏ, ତାହେଲେ ପରବର୍ତ୍ତୀ ସମୟରେ ଆହୁରି ବଡ଼ ଧରଣର ପଦକ୍ଷେପ ସେମାନେ ନେବେ। ସେପଟେ ଖୋର୍ଦ୍ଧାରୁ ପୁଣି ଗିରଫ ହୋଇଛି ଜଣେ ବ୍ରାଉନ୍ ସୁଗାର ବେପାରୀ। ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଚଢ଼ଉ ବେଳେ ଜଣେ ବେପାରୀ ଗିରଫ ହୋଇଛି। ଏଥିସହିତ ତା ନିକଟରୁ 15 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗିରଫ ବେପାରୀ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳର ଅବିନାଶ ସାମନ୍ତରାୟ। ସେ ଅନେକ ଦିନ ଧରି ବ୍ରାଉନ୍ ସୁଗାର କାରବାର କରୁଥିଲା, ହେଲେ ଧରାପଡ଼ୁନଥିଲା। ତେବେ ଅବିନାଶ ବ୍ୟବସାୟ ପାଇଁ ବ୍ରାଉନ୍ ସୁଗାର କେଉଁଠାରୁ ଆଣୁଥିଲା ସେ ନେଇ ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। ମୟୂରଭଞ୍ଜ ମହୁଲଡିହା ଥାନା ନଦା ଗାଁରେ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦରୁ ଟାଙ୍ଗିଆରେ ହାଣି ନାରାୟଣ ପାତ୍ରଙ୍କୁ ହତ୍ୟା। ଗଜେନ୍ଦ୍ର ପାତ୍ର ଓ ତାଙ୍କ ଦୁଇ ପୁଅ ହତ୍ୟା କରିଥିବା ଜଣାପଡ଼ିଛି। ଗଜେନ୍ଦ୍ରଙ୍କୁ ମହୁଲଡିହା ଥାନାରେ ଅଟକ ରଖିଛି ପୋଲିସ। ଗଜେନ୍ଦ୍ରଙ୍କର ଦୁଇ ପୁଅ ଫେରାର ଅଛନ୍ତି। ମୟୂରଭଞ୍ଜ ମହୁଲଡିହା ଥାନା ନଦା ଗାଁରେ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦରୁ ଟାଙ୍ଗିଆରେ ହାଣି ନାରାୟଣ ପାତ୍ରଙ୍କୁ ହତ୍ୟା କରାଯାଇଛି। ଗଜେନ୍ଦ୍ର ପାତ୍ର ଓ ତାଙ୍କର ଦୁଇ ପୁଅ ହତ୍ୟା କରିଥିବା ଜଣାପଡ଼ିଛି। ଗଜେନ୍ଦ୍ରଙ୍କୁ ମହୁଲଡିହା ଥାନାରେ ଅଟକ ରଖିଛି ପୋଲିସ। ଗଜେନ୍ଦ୍ରଙ୍କ ଦୁଇ ପୁଅ ଫେରାର ଅଛନ୍ତି। ତ ଜମିବାଡ଼ି ବିବାଦକୁ ନେଇକି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି ନାରାୟଣ ପାତ୍ରଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି ଗଜେନ୍ଦ୍ର ପାତ୍ର ଓ ତାଙ୍କ ପୁଅ ହତ୍ୟା କରିଥିବା ଅଭିଯୋଗ ଆସିଛି। ଗଜେନ୍ଦ୍ର ମହୁଲଡିହା ଥାନାରେ ଅଟକ ରଖାଯାଇଛି ଗଜେନ୍ଦ୍ରଙ୍କୁ, କିନ୍ତୁ ତାଙ୍କ ଦୁଇ ପୁଅ ଫେରାର ହୋଇଯାଇଛନ୍ତି। ଘଟଣା ହେଉଛି ମୟୂରଭଞ୍ଜ ମହୁଲଡିହା ଥାନା ନଦା ଗାଁର ଘଟଣା।